ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଭାଇ। ତ ମୁଁ ଆଜି ବେଗମପେଟ ଷ୍ଟେସନରେ ଅଛି ଆଉ ତତ୍କାଳୀନ ଟିକେଟ୍ କାଟିବାକୁ ବାହାରିଛି ଆଉ କାଲି ଓଡ଼ିଶା ଯାଉଛି, କାରଣ ମାଆଙ୍କ ଦେହ ଭଲ ନାହିଁ, ସେ ନିହାତି ଯିବା ଦରକାର। କ'ଣ କରିବି, ସେଟା ଦୁଃଖ ଲାଗୁଛି। ଆଉ 10-12 ଦିନ ପାଇଁ ଛୁଟି ନେଇଛି। ଦେଖାଯାଉ କେବେ ମାଆଙ୍କ ଦେହ ଭଲ ହେଉଛି। ଆପଣଙ୍କ ଭଲ ପାଇବା ଥିଲେ, ଆଶୀର୍ବାଦ ଥିଲେ ମାଆଙ୍କ ଦେହ ନିଶ୍ଚୟ ଭଲ ହେଇଯିବ। ଆଉ କ'ଣ କହିବି, ତ ଯେତିକି ଖୁସି ଲାଗୁଛି ଓଡ଼ିଶା ପାଇଁ, ସେ ମାଆଙ୍କ ଦେହ କଥା ଶୁଣି ସେତିକି ଦୁଃଖ ଲାଗୁଛି। ଏବେ ବେଗମପେଟ ଷ୍ଟେସନ ଠିଆ ହେଇଛି, 11ଟାରେ ଟିକେଟ୍ କଟା ହେବ। ମନ ଦୁଃଖରେ ଆଉ କିଛି କହିପାରୁନି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି ମୋ ମାଆଙ୍କୁ ପାଇଁ ପ୍ରାର୍ଥନା କରନ୍ତୁ, ଭଲ ହେଇଯିବ ଜଲ୍ଦି। ଜାଣିନି କେଉଁ ଟ୍ରେନ୍ରେ ଯିବି, ବଟ୍ ତ କାଲି ଯିବି। ମୁଁ ଆଶା କରୁଛି ମୋ ଫ୍ୟାନ୍ ମାନେ ବହୁତ ଭଲରେ ଥିବେ ଆଉ ଏନ୍ଜୟ କରୁଥିବେ। ଆଉ ଏଇଟା ହେଉଛି ବେଗମପେଟ ଷ୍ଟେସନ, ଯାହାକି ମୁଁ 11ଟା ବେଳେ ଆଜି ଟ୍ରେନ୍ ଟିକେଟ୍ କାଟିବି ତତ୍କାଳୀନ। ଦେଖିନିଅନ୍ତୁ ଜାଗା ଗୁଡ଼ା ସବୁ। ଆଉ କ'ଣ କହିବି, ସବୁ ତ ଠିକ୍ଠାକ୍ ଚାଲୁଛି। ଆଉ ଜାଣିନି କେଉଁ ଟ୍ରେନ୍ରେ ଯିବି, ବଟ୍ ଯିବି ତ ନିଶ୍ଚୟ କାଲି। ତତ୍କାଳୀନ ଆଜି କାଟୁଛି, ହେଇଯିବ। ମୋର 4 ନମ୍ବର ଅଛି, ହେଇଯିବ। ହେଇଗଲା ପରେ ଜଣାପଡ଼ିବ। ଭାବୁଛି କୋଣାର୍କରେ ନଚେତ ଇଷ୍ଟ କୋଷ୍ଟରେ ଯିବି। ଆଉ କ'ଣ କହିବି, ସବୁ ଠିକ୍ଠାକ୍ ଚାଲୁଛି। ଆଉ ମୋ ଭିଡ଼ିଓକୁ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି ପ୍ଲିଜ୍। ଆଉ ମନ ଦୁଃଖ ବୋଲିକି କିଛି ବି କହିପାରୁନି। ଆଉ କ'ଣ କହିବି, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଯେଉଁମାନେ ମୋ ଉପରେ ରାଗିଛନ୍ତି ସେମାନେ ବି ଭଲରେ ରୁହନ୍ତୁ, ଯେଉଁମାନେ ମୋ ଉପରେ ରାଗିନାହାନ୍ତି ସେମାନେ ବି ଭଲରେ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରିବି ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଏ ଭାଇ ବି ମୋ ସାଙ୍ଗରେ ଯାଉଛନ୍ତି, ତ କେଉଁଠି ଯିବେ ମୁଁ ଜାଣିନି, କିନ୍ତୁ ଏ ଭାଇ ବି ମୋ ସାଙ୍ଗରେ ଯାଉଛନ୍ତି, ଏମାନେ ବି ମୋ ସାଙ୍ଗରେ ଯାଉଛନ୍ତି। ତ କେଉଁଠି ଯିବେ ମୁଁ ବି ଜାଣିନି, ବଟ୍ ଆମେ ଏ ଦୁଇ ତିନି ଜଣଙ୍କ ରହିଛୁ। ତ ଲାଇନ୍ରେ ଠିଆ ହେଇକି ଟିକେଟ୍ କାଟା ହେବ 11ଟାରେ।
వెళ్ళవలసిన నారాయణాద్రి సూపర్ ఫాస్ట్ ఎక్స్ప్రెస్ రెండవ నెంబరు.
ଆଉ କ'ଣ କହିବି, ସବୁ ଠିକ୍ଠାକ୍ ଚାଲିଛି। ଆପଣଙ୍କ ଭଲ ପାଇବା ଥିଲେ ଏମିତି ମୁଁ ଆଗକୁ ବଢ଼ିପାରିବି। ଆଉ କ'ଣ କିଛି ବି କହିପାରୁ 11ଟାରେ।
నుండి వెళ్ళవలసిన నారాయణాద్రి సూపర్ ఫాస్ట్ ఎక్స్ప్రెస్ రెండవ నెంబరు.
ଆଉ କ'ଣ କହିବି, ସବୁ ଠିକ୍ଠାକ୍ ଚାଲିଛି। ଆପଣଙ୍କ ଭଲ ପାଇବା ଥିଲେ ଏମିତି ମୁଁ ଆଗକୁ ବଢ଼ିପାରିବି। ଆଉ କ'ଣ କିଛି ବି କହିପାରୁ। ଓଡ଼ିଶା ଗଲେ ଯେଉଁମାନେ ଦେଖିବା କଥା ମୁଁ ଦେଖା କରିବି ନିଶ୍ଚୟ ସାଙ୍ଗସାଥିକି, କାହିଁକିନା 12-14 ଦିନ ମୋତେ ରହିବାର ଅଛି। ଓଡ଼ିଶା ଗଲେ ଭୁବନେଶ୍ୱରରେ ହିମାଂଶୁକୁ ଭେଟିବି ଆଉ ସାଙ୍ଗସାଥିକି ଭେଟିବି, ସମସ୍ତଙ୍କୁ ଭେଟିବି। ଭଲ ହେଇଗଲା ପରେ ସମସ୍ତଙ୍କୁ ଭେଟିକି ଏନ୍ଜୟ କରିବି। ନିଶ୍ଚୟ ଭେଟିବି ସାଙ୍ଗମାନଙ୍କୁ, ବହୁତ ଏନ୍ଜୟ କରିବି ଆଉ ବହୁତ ମଜା କରିବା। ମାଆଙ୍କ ଦେହ ଭଲ ହେଇଗଲା ପରେ।